ଆମର ତିନୋଟି ପ୍ରମୁଖ ଦାବି ରହିଛି। ଆମେ ଦୀର୍ଘ 2017 ମସିହାରୁ ଆଜି ପର୍ଯ୍ୟନ୍ତ ସଂଘର୍ଷ କରି ଆସିଛୁ, ରାଜରାସ୍ତାକୁ ଯାଇଛୁ, ଭୁବନେଶ୍ୱର ରାଜରାସ୍ତାରେ ବସି ଆନ୍ଦୋଳନ କରିଛୁ, ବ୍ଲକ ଲେଭେଲରେ ମଧ୍ୟ ଆମେ ଆନ୍ଦୋଳନ କରୁଛୁ, କିନ୍ତୁ ଆମ ଆନ୍ଦୋଳନ ପ୍ରତି ସରକାର ଆଦୌ କର୍ଣ୍ଣପାତ କରୁନାହାନ୍ତି। ତେଣୁ ମାସ୍ ଲିଭ୍ରେ ରହିବା ପାଇଁ ଆଜିଠାରୁ ଆମେମାନେ ଅଙ୍ଗୀକାରବଦ୍ଧ ହୋଇ ଆଜି ଆମେ ସମସ୍ତେ ଏଇଠି ଏକାଠି ହେଇଛୁ।
ବିଭାଗୀୟ ମନ୍ତ୍ରୀ ସହିତ ବାରମ୍ବାର ଡିସ୍କସନ୍ ହେଲା ପରେ ମଧ୍ୟ ବିଭାଗୀୟ ମନ୍ତ୍ରୀ ତାହା ମାନିଲେ ନାହିଁ। ଆଉ ଥରେ କରିବା, କମିଟି ବସେଇବା, ଏସବୁ ହିଁ ଚାଲିଛି। ତେଣୁ ଶେଷରେ ବାଧ୍ୟ ହୋଇ ଆମେ ଆମର ଷ୍ଟେଟ୍ର ଡାକରାରେ, ୟୁପିଟିଏଫ୍ର ଡାକରାରେ ଆମେ ସମସ୍ତେ ଆଜିଠାରୁ ମାସ୍ ଲିଭ୍ ନେବା ପାଇଁ ସ୍ଥିର କରାହେଇଛି। ଆମ କୁକୁଡ଼ାଖଣ୍ଡି ବ୍ଲକର 515 ଜଣ ଟିଚର ଏଠାରେ ଆଜି ମାସ୍ ଲିଭ୍ରେ ଉପସ୍ଥିତ ଅଛନ୍ତି। ଆଉ ତାହା ଯୋଗୁଁ ଆଜିଠାରୁ ପିଲାମାନଙ୍କର ପାଠପଢ଼ା, MDM ସବୁ ପ୍ରକାର ବାଧାପ୍ରାପ୍ତ ହେବ। ସେଥିପାଇଁ ସରକାର ହିଁ ଦାୟୀ ରହିବେ। ଆମେ ବାରମ୍ବାର ବାରମ୍ବାର ସରକାରଙ୍କୁ ନିବେଦନ, ଆକୁଳ ନିବେଦନ କରିଛୁ, ଗୁହାରି କରିଛୁ, ହେଲେ ବି ସରକାର ଆମ ଦାବି ମାନିଲେ ନାହିଁ। ତେଣୁ ସରକାର ଏଥିପାଇଁ ଟିକେ ଯଥାଶୀଘ୍ର ଚିନ୍ତା କରି ପିଲାମାନଙ୍କ ପାଠପଢ଼ାରେ ଯେମିତି ଅସୁବିଧା ନ କରନ୍ତି, ସେଥିପାଇଁ ଆମେ ସରକାରଙ୍କ ପାଖରେ ଅନୁରୋଧ କରୁଛୁ। ଆଉ ଆମ ଦାବି ଗୁଡ଼ିକ ଯେମିତି ମାନି ନିଅନ୍ତୁ, ଏଥିପାଇଁ ସରକାରଙ୍କୁ ଆମେ ବହୁତ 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 ରିକ୍ୱେଷ୍ଟ ବି କରୁଛୁ। ସରକାର ଆମ ଦାବି ନ ମାନିଲେ ଏଇ ଆନ୍ଦୋଳନ ଆଗକୁ ପୁରା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଜାରି ରହିବ।
ଶିକ୍ଷା ବ୍ୟବସ୍ଥାକୁ ଭୁଷୁଡ଼େଇ ଦେଇଛନ୍ତି। ଶିକ୍ଷା ବ୍ୟବସ୍ଥା ବର୍ତ୍ତମାନ ବିପର୍ଯ୍ୟସ୍ତ, ସେଇଥିପାଇଁ ସରକାର ହିଁ ଦାୟୀ ରହିବେ। ଆମେ ଚାହୁଁନୁ ପିଲାମାନଙ୍କ ଭବିଷ୍ୟତ ସହିତ ଆମେ ଖେଳିବା ପାଇଁ। ଆମକୁ ଆମ ଉପରେ ଥୋପି ଦିଆଯାଉଛି ଯେ ଆପଣମାନେ ରାଜରାସ୍ତାକୁ ଓହ୍ଲାନ୍ତୁ। ବାରମ୍ବାର ଏହା କରିବା ଦ୍ୱାରା ଆମେ ବ୍ୟକ୍ତିଗତ ଭାବେ ଆମ ଆତ୍ମସମ୍ମାନ ହରାଇ ବସୁ।